ନମସ୍କାର, welcome to my Study Point channel. ଆଜି ଆମେ ଜେନେରାଲ ଇଲେକ୍ସନ୍ ଯେଉଁ ପଞ୍ଚାୟତ ଇଲେକ୍ସନ୍ ରହିଛି, ତାହା ଉପରେ ଆଉ ଗୋଟେ ଇଲେକ୍ସନ୍ ଅର୍ଜେଣ୍ଟ ଚିଠି ରହିଛି। ଆପଣମାନେ ଜାଣିଥିବେ, ଗୋଟେ ଚିଠି 17/1/2022ରେ ହେଇଛି। ତ ସେଇଟା ଆପଣଙ୍କର ଯେଉଁ State Election Commissioner Odisha order number ରହିଛି 1544 3/1/2017, ଗାଇଡ଼ଲାଇନ୍ ଅନୁଯାୟୀ ଏଇସବୁ ହୋଇଛି। ବିଭିନ୍ନ ଅର୍ଡ଼ର ନମ୍ବରକୁ ଧରିକି ଏଇସବୁ ରହିଛି। ତ ଏଥିରେ ମୁଖ୍ୟ କଥା ରହିଛି କ'ଣ, ଆମେ ଜାଣିବା। ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, କାରଣ ଇଲେକ୍ସନ୍ ସଂକ୍ରାନ୍ତୀୟ ପୋଲିଂ ପାର୍ଟିଙ୍କର ଡ୍ୟୁଟି, ପୋଲିଂ ପାର୍ଟିଙ୍କର ସିଟ୍ ଆରେଞ୍ଜମେଣ୍ଟ ଠାରୁ ପୋଲିଂ ପାର୍ଟିଙ୍କର କ'ଣ କାର୍ଯ୍ୟ, ପ୍ରିଜାଇଡ଼ିଂର କ'ଣ କାର୍ଯ୍ୟ, ଫାଷ୍ଟ ପୋଲିଂର କ'ଣ କାର୍ଯ୍ୟ, ଏଇ ସମସ୍ତ ଘଟଣା ଭଳି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ, ସରି, ଏଇ ଭିଡ଼ିଓରେ ନୁହେଁ, ଏଇ ଚ୍ୟାନେଲରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କହିବି। ସେଇଭଳି ଆଜି ଏକ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ଇଲେକ୍ସନ୍ ସଂକ୍ରାନ୍ତୀୟ କହୁଛି, ଯେଉଁଟାକି ଆପଣ ଜେନେରାଲ ଇଲେକ୍ସନ୍ ପଞ୍ଚାୟତର ଉପରେ ରହିଛି। ତ ତାକୁ କିଏ ଅର୍ଡ଼ର କରିଛନ୍ତି ବା ଇଲେକ୍ସନ୍ କମିଶନର ନା କ'ଣ ନା ex gratia shall be compensation, ଯେଉଁ ଏକ୍ସ ଗ୍ରେସିଆ ସେଲ୍ ବି, ଅର୍ଥାତ୍ ଯେଉଁ ଆପଣ ଜଣେ ଲୋକ ଇଲେକ୍ସନ୍ ସମୟ ଡ୍ୟୁଟି କରୁଥିଲା ବେଳେ ଯେଉଁ ମୃତ୍ୟୁବରଣ କରେ, ତାର ଯେଉଁ କମ୍ପେନସେସନ୍, ତାହାରି ଉପରେ ଏଇସବୁ ଘଟଣା ରହିଛି। କିଏ କିଏ ସବୁ ପାଇବା ପାଇଁ ନା civil person, whether government, both centre and state corporation including centre ଏବଂ PSU, local body, driver, helper, CPF, ଯେଉଁମାନେ CRPF ବା ସେଣ୍ଟ୍ରାଲ ରୁ ଆସିଥିବେ, CPF engagement ହେଇଥିବେ, general election, panchayat election and there including by election, ଏଇସବୁ ଜିନିଷ ଏଇ ବ୍ୟକ୍ତିମାନେ ଯେଉଁମାନେ ଜେନେରାଲ ଇଲେକ୍ସନକୁ କଣ୍ଡକ୍ଟ କରୁଛନ୍ତି, ସେମାନେ ଇନଭଲ୍ଭ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ ଏ ଫ୍ୟାସିଲିଟି ପାଇବେ। ଦେଖିବା, ଆଗକୁ ବଢ଼ିବା। A person to be treated election duty as soon as she is leave his her resident, ତାର ଘରୁ ବାହାରିଥିବ, office report for the any election related duty including training and until she reaches back his her residence office after performance of his her election related duty. Any mishap takes place during the said the period shall be treated as having occurred election duty, subject the condition that there is shall be a causal connection between occurrence of death, injury and the election duty. ଦେଖନ୍ତୁ ଆପଣ, ସେ କ'ଣ କହୁଛନ୍ତି, ଯଦି ଲୋକଟି ଘରୁ ବାହାରିଥିବ, ଡ୍ୟୁଟି କରୁଥିବା ଲୋକ, ତାଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଛି, ଟ୍ରେନିଂ ହେଉ ବା ଯେଉଁ ଇଲେକ୍ସନ୍ କାମ କରିବା ପାଇଁ ଘରୁ ବାହାରିଥିବେ, ବାଟରେ ଯିବାବେଳେ ହେଉ ବା ଯେଉଁ ଡ୍ୟୁଟି କରୁଥିବା ସମୟରେ ଏଇ ଯେଉଁ ସବୁ ସମସ୍ୟା ଦେଖାଯାଉଛି, ସେଇ ସମୟରେ ଏଇ ଫେସିଲିଟି ସେ ପାଇବେ। ଦେଖନ୍ତୁ, ex gratia compensation shall be decided is mentioned below. ଦେଖନ୍ତୁ, ତାହେଲେ କ'ଣ ଆପଣ ଜାଣିଲେ, ଜଣେ ଲୋକ ଇଲେକ୍ସନ୍ ଡ୍ୟୁଟି କରିବା ପାଇଁ ଘରୁ ତା ରେସିଡେଣ୍ଟରୁ ବାହାରିକି ଯେତେବେଳେ ଅଫିସ୍ ପହଞ୍ଚିବ, ବାଟରେ ଗଲାବେଳେ ଅସୁବିଧା, ଡ୍ୟୁଟି କଲାବେଳେ ଅସୁବିଧା, ମେଟେରିଆଲ୍ସ ରିସିଭ୍ କରିକି ଯେତେବେଳେ ସେଣ୍ଟର ଯାଉଛି ସେଠି ଯଦି ଅସୁବିଧା ହୁଏ ବା ଫେରିଲା ବେଳେ ବା ଡ୍ୟୁଟି କଲାବେଳେ ଯଦି କ'ଣ ସମସ୍ୟା ଦେଖାଯାଏ, ସେଇ ବିଷୟରେ କମ୍ପେନସେସନ୍ ରହିଛି, ଯେଉଁଟାକି ଏକ୍ସ ଗ୍ରାଟିଆ କମ୍ପେନସେସନ୍ କୁହାଯାଏ। ଦେଖନ୍ତୁ ଆପଣ, 1 ନମ୍ବର ପଏଣ୍ଟ କ'ଣ ରହିଛି? 1 ନମ୍ବର ପଏଣ୍ଟ ରହିଛି, on death arising out of and in course of election duty, the death caused due to an violent act, extremist or antisocial element in a road, mines, bomb blast, arrest, armed attack, etc. ଅର୍ଥାତ୍ ଯଦି ଆଣ୍ଟିସୋସିଆଲ ମାନେ ଆଟାକ୍ କଲେ ବା ବମ୍ ବ୍ଲାଷ୍ଟ କଲେ ବା କୌଣସି road element in road mines, ଏଇସବୁ ବିଭିନ୍ନ ସମସ୍ୟାରେ ଯଦି ଆପଣଙ୍କର ମୃତ୍ୟୁ ହୁଏ, ଡ୍ୟୁଟି କରୁଥିବା ଲୋକର ଯଦି ମୃତ୍ୟୁ ହୁଏ, ସେ 30 ଲକ୍ଷ ଟଙ୍କାର କମ୍ପେନସେସନ୍ ପାଇବେ। ଏଇ କଥା ସେ କହୁଛନ୍ତି। ଦ୍ୱିତୀୟ ପଏଣ୍ଟକୁ ଯିବା। ସେ ଦ୍ୱିତୀୟ ପଏଣ୍ଟରେ କୁହାଯାଉଛି ଅନ୍ ଡେଥ୍, ଦ୍ୱିତୀୟ ପଏଣ୍ଟରେ କୁହାଯାଇଛି ଯେଉଁ on death arising out in course of election duty due to any reason other than above. ତ ସିଏ କେତେ କ'ଣ ହେଉଛି ନା ଏନି ରିଜିନ୍ ଯଦି ସେ ଡେଥ୍ ହେଲେ ତାହେଲେ 15 ଲକ୍ଷ ଟଙ୍କା ପାଇବେ। ଅନ୍ ପାରାମେଣ୍ଟ ଡିଜାବିଲିଟି, ଯଦି ତାଙ୍କର ପାରାମେଣ୍ଟ ଡିଜାବିଲିଟି ହେଇଗଲା, ଧର ଯେଉଁ ଲସ୍ ଅଫ୍ ଲିମ୍ବ, ତାଙ୍କର ଯଦି ଲିମ୍ବ ଲସ୍ ହେଇଗଲା, ଆଖି ଲସ୍ ହେଲା due to the any violent act.
Extremity of anti social element, ଯଦି ତାଙ୍କର କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ଉପରେ ଏଲିମେଣ୍ଟ ଆଟାକ୍ କଲେ ବା ବମ୍ ବ୍ଲାଷ୍ଟ ହେଲା ବା କୌଣସି କାରଣରୁ ତାଙ୍କର ଆଖି ନଷ୍ଟ ହୋଇଗଲା ବା ଯେଉଁ ଲିମ୍ବ ନଷ୍ଟ ହୋଇଗଲା, ତାହେଲେ ସିଏ ମଧ୍ୟ 15 ଲକ୍ଷ ଟଙ୍କା ପାଇବେ। ତାପରେ on permanent disability or loss limb or eye, ସେଇଭଳି ଆଉ ଥରେ କହୁଛି, ସେ ଯଦି କୌଣସି whether by the accident or by the any other means arising of and is occurs election duty ସମୟରେ, ତାହେଲେ କେତେ ପାଇବେ? 7,50,000। ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି। 5 ନମ୍ବର ପଏଣ୍ଟର ସେ କହୁଛି, grievous injuries and multiple fracture caused by the accident or any other means। ଯେଉଁମାନେ ଧର ଯେଉଁ ମଲ୍ଟିପୁଲ୍ ଇଞ୍ଜୁରି ହେଲା ବା ଟିକେ ଫ୍ରାକ୍ଚର ହେଇଗଲା ବା ଛୋଟ ମୋଟ ଆକ୍ସିଡେଣ୍ଟ ହେଲା, ସେ କ୍ଷେତ୍ରରେ ମଧ୍ୟ ସେ କେତେ ପଇସା ପାଇବେ? ତ ସେ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ପାଇବେ। The rate of ex gratia compensation in the event of death due to COVID-19 pandemic। ଦେଖନ୍ତୁ, COVID-19 pandemic ବର୍ତ୍ତମାନ ଚାଲିଛି, ଆପଣ ଜାଣିଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ହେଉଥିବ, ଯଦି କୋଭିଡ଼-19ରେ ଆମେ ମରିଗଲେ, ଆମେ ଯଦି ଡ୍ୟୁଟି କରିବାକୁ ଯାଉଛେ, ସେଠି କ'ଣ ହେଇଗଲା, ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ପଇସା ଦେବ କି? ଏମିତି ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ। ସେଥିପାଇଁ ଦେଖନ୍ତୁ, କୋଭିଡ଼-19 ସମୟରେ ଯଦି ଜଣେ on death arising out of and in course of election duty in the death is cause due to COVID-19 ହେଲା କି, 30 ଲକ୍ଷ ଟଙ୍କା ପାଇବ। After COVID-19 patient, after affected COVID-19 ପରେ ଅବଶ୍ୟ କ'ଣ ହେଉଛି ନା, ଯେତେବେଳେ ଏଫେକ୍ଟେଡ଼ ହେଉଛି କୋଭିଡ଼-19ରେ, ଯେଉଁ ଯଦି ପେସେଣ୍ଟ ଏଫେକ୍ଟେଡ଼ ହେଲା, ତାହେଲେ ତାକୁ କ୍ୟାସଲେସ୍ ମେଡ଼ିକାଲ ଟ୍ରିଟମେଣ୍ଟ ଫେସିଲିଟି, ଅର୍ଥାତ୍ ତାକୁ କ୍ୟାସ୍ ଦେବାକୁ ପଡ଼ିବନି। ଯଦି କୋଭିଡ଼-19ରେ ଡ୍ୟୁଟି ସମୟରେ ମରିଗଲା, 30 ଲକ୍ଷ ପାଇବ। ଯଦି ମୃତ୍ୟୁ ନ ହୋଇ ଖାଲି ଏଫେକ୍ଟେଡ଼ ହେଲା, ତାହେଲେ କ'ଣ ହେବ ନା କ୍ୟାସଲେସ୍ ମେଡ଼ିକାଲ ଫେସିଲିଟି ପାଇବ, ତାକୁ କ୍ୟାସ୍ ଦେବାକୁ ପଡ଼ିବନି, ଏଇ ଫେସିଲିଟି ପାଇବ। ତାପରେ 5 number point, the death certificate specifying the reason of death has issued by the medical officer, countersigned by the CDMO. CDMO countersign କରିବେ। Concerned certifying the death is caused COVID-19, ଯଦି death of cause COVID-19 ବୋଲି ଲେଖାଯିବ। The duty period is to be a counted from the date and the time of reporting for election duty before the election officer and ends with the being the relieved by the election officer from election duty। ଅର୍ଥାତ୍ ଯେତେବେଳେ ଇଲେକ୍ସନ୍ ଡ୍ୟୁଟିରେ ପିରିୟଡ଼ରେ ଯଦି ସେଇ ଘଟଣାଟା ହେଇଥିବ, ତାହେଲେ ସେ ରିଜିନ୍ ଯଦି କୋଭିଡ଼-19 ଥିବ, ଏଇ ଫେସିଲିଟି ପାଇପାରିବେ। The family of the deceased, the personnel of the personal disability grievously injured of election duty will be eligible above the grant subject production of the following document from the। ତ ସେ କହିଛି, ଯଦି ସେଭଳି କେସ୍ ହୁଏ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି। ତ ଏଇ ଚିଠି ସମସ୍ତେ ବି ଜାଣି ରଖିବା ଦରକାର। କାହା ଜୀବନରେ କେତେବେଳେ ବିପଦ ଆସିବ କହିହେବନି। To fill the claim form, ତ କ'ଣ କ'ଣ ଅଛି ନା କ୍ଲେମ୍ ଫର୍ମ ପୂରଣ କରିବେ, ସିଏ ତ ମରିଯାଇଥିବେ, ତାଙ୍କ ର ପ୍ରିୟଜନମାନେ ଏଇସବୁ କରିବାକୁ ଦରକାର। Certificate from the collector the ଯଦି ଇଲେକ୍ସନ୍ ଡ୍ୟୁଟିର ସାର୍ଟିଫିକେଟ୍ କଲେକ୍ଟର ଯେଟା ଦେଇଥିବେ। Certificate from district superintendent of police in deceased। ଯଦି ସିପିଏଫ୍ରୁ କିଏ ମରିବ, ତାହେଲେ ତାକୁ ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କୁ ଦେବେ। A copy of first information report, FIR ଦିଆଯିବ। Postmortem report case is mishap, unnatural, unidentified death, ଏଇ କ୍ଷେତ୍ରରେ ଆପଣ ସେ postmortem appointment letter, proof of appointment election duty whether ever applicable। ତ ଆପଏଣ୍ଟମେଣ୍ଟ ଲେଟର୍, ପ୍ରକୃତରେ ସେ ଇଲେକ୍ସନ୍ ଡ୍ୟୁଟି କରୁଛନ୍ତି ନା ନାହିଁ, ସେ appointment letter, medical report, CDM of the district government medical college, ଏଇସବୁ ଜିନିଷ ଡକୁମେଣ୍ଟ ତାଙ୍କୁ ଦେବାକୁ ପଡ଼ିବ। ତାପରେ 7 ନମ୍ବର ପଏଣ୍ଟର ବିଭିନ୍ନ କଥା ଅଛି, ସିଡିଏମ୍ଙ୍କର କଥା ରହିଛି। ତ ପାରା 4 ଏବଭରେ, ପାରା 5G ଏବଭରେ ମଧ୍ୟ ଗୁଡ଼ାଏ କଥା ରହିଛି। ତ ଏଇସବୁ ଯେତେବେଳେ ଜଣେ ଡେଥ୍ ହେବ, ତା'ର ଫ୍ୟାମିଲିର ମେମ୍ବର ଏଇସବୁ ଫ୍ୟାସିଲିଟି ପାଇବା ପାଇଁ ବ୍ୟବସ୍ଥା କରିବେ ଏବଂ ଏଇସବୁ କାଗଜପତ୍ର ନିହାତି ଆବଶ୍ୟକ। ତ ସେ କହୁଛି, application reported shall be sent by the concerned election officer with recommendation of the state election commissioner Odisha within one month of the receipt of the application who is Sanction. ଅର୍ଥାତ୍ ସେ କହୁଛନ୍ତି ଗୋଟେ ମାସ ଭିତରେ ଆପଣ ଆପ୍ଲାଏ କରିବେ। ଏଇସବୁ ଆମର ରହିଛି ଜିନିଷ। Family shall have the same meaning as provided. ଯେମିତି କଥା କହୁଛି, ଷ୍ଟେଟ୍ ଇଲେକ୍ସନ୍ କମିଶନ ପାଖରେ ଆପଣ ଏଇସବୁ ଡକୁମେଣ୍ଟ ପହଞ୍ଚେଇବେ। ତ ଏଇଗୁଡ଼ା ସବୁ ଆମର ଥିଲା ଗୁରୁତ୍ୱପୂର୍ଣ୍ଣ କଥା। ତ name of the applicant, block letter, father's name. ସେ କହୁଛି application for ex gratia compensation to the family deceased the personnel panchayat election duty କଲାବେଳେ କ'ଣ କ'ଣ ନା ନେମ୍ ଅଫ୍ the application, ତାପରେ father's name, date of birth, parent address with contact number, permanent address with police station, relation with the deceased person election duty. ତ ଏଇସବୁ ଜିନିଷ ଅଛି। ଏଇଭଳି ପ୍ରଫର୍ମାରେ ଦେଇକି ଆପଣଙ୍କୁ ଛାଡ଼ିବାକୁ କହୁଛନ୍ତି। Family shall have the same meaning of provided included the rules of OCS. Please attach join photograph, full signature of the applicant. ହେଲା କି? ଏଇସବୁ ଜିନିଷ କହିଛି। Attested by the signature, name of the gazetted officer in the block letter, designation of seal ଅଛି। ତାପରେ left thumb and finger impression of application, small finger, ring finger, middle finger, index finger ଏଇସବୁ ଦେବାକୁ କହୁଛି। Signature of the gazetted officer in the block letter will design the seal. ଏଇସବୁ ଜିନିଷ ରହିଛି। Sub collector cum BDO copy, FIR copy, application for ex gratia compensation to the injured personnel on the panchayat election. ଯଦି ଏଇଟା ଗଲା, ଯଦି ପଞ୍ଚାୟତ ଇଲେକ୍ସନ୍ କରୁଥିଲା ବେଳେ ଯଦି କ'ଣ ହେବ, ଇଞ୍ଜୁର୍ଡ଼ ହେଲା, ଇଞ୍ଜୁର୍ଡ଼ କ୍ଷେତ୍ରରେ ସେଇ ସବୁ ଡକୁମେଣ୍ଟ ରହିବ। ଏଇସବୁ ଡକୁମେଣ୍ଟ ରହିଛି, କିଛି ବଡ଼ କଥା ନାହିଁ। ତାପରେ ଏଇସବୁ ହେଉଛି ମେନ୍ ପଏଣ୍ଟ। ତାପରେ ଯେତେବେଳେ ଡକୁମେଣ୍ଟ ସବମିଟେଡ଼, କ'ଣ କ'ଣ ଡକୁମେଣ୍ଟ ସବମିଟେଡ଼ କରିବା? CPF, FIR copy, certificate of collector, sub collector, BDO, collector ଯେଟା ଦିଆଯାଇଛି ଆପଣ ଇଲେକ୍ସନ୍ ଆପଏଣ୍ଟମେଣ୍ଟ ଡ୍ୟୁଟି, ଏଇସବୁ application, report of the medical board and supporting the document, ଏଇସବୁ ଜିନିଷ ରହିଛି। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜଣେ କୋଭିଡ଼ରେ ମରିଗଲେ 30 ଲକ୍ଷ ଟଙ୍କା ପାଉଛି। ଯଦି ଏଫେକ୍ଟେଡ଼ ହେଲା, ତା'ର ମେଡ଼ିକାଲ କ୍ୟାସ୍ ବେନିଫିଟ୍ ମଧ୍ୟ ସେ ଯେତିକି ତା'ର ମେଡ଼ିକାଲରେ ଖର୍ଚ୍ଚ ହେବ, ସେସବୁ ଗଭର୍ଣ୍ଣମେଣ୍ଟ ଦେବ ବୋଲି କହିଲା। ଏଇ ଥିଲା ଆମର ଏଇ ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣନ୍ତୁ ଯେ ଗୋଟେ ଯେଉଁ ରହିଛି, ଏଇସବୁ ହେଉଛି ଆମର ଘଟଣାବଳୀ। ଗୋଟେ ହେଉଛି ଆକ୍ସିଡେଣ୍ଟ ବା ଇଏରେ ବେନିଫିଟ୍ରେ ଯଦି କୋଭିଡ଼ରେ ମରିଗଲା, ତାହେଲେ ତାକୁ 30 ଲକ୍ଷ ଟଙ୍କା ମିଳିବ। ଏଇ ଥିଲା ଆମର ଆଜିର ଭିଡ଼ିଓ। ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଉଥରେ ଦେଖାଯିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।